ବୁଝାସୁଝା ପରେ ଧାରଣାରୁ ଉଠିଲେ ବିଜେପି ବିଧାୟକ। ରାଜ୍ୟ ସହପ୍ରଭାରୀ ବୁଝାସୁଝା କରିବା ପରେ ଧାରଣାରୁ ଉଠିଛନ୍ତି ତିନି ସଦସ୍ୟ। ଗୃହରୁ ନିଲମ୍ବନ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିରୋଧୀ ଦଳ ନେତା ଏବଂ ବିଜେପିର ସବୁ ବିଧାୟକ। ଗତକାଲି ରାତି ସାରା ଧାରଣା ଦେଇଥିଲେ। ବାଚସ୍ପତି ବୁଝାଇବା ପରେ ମଧ୍ୟ ଜିଦ୍ରେ ଅଟଳ ଥିଲେ ବିରୋଧୀ। ଆଉ ବିରୋଧୀ ଦଳ ନେତା କହିଛନ୍ତି, ବିଲ୍ ପାରିତ ହେବା ବେଳେ କାହାକୁ ସୁଯୋଗ ଦିଆଯାଇନି। ଏଥିରେ ବାଚସ୍ପତିଙ୍କୁ ଦାୟୀ କରି ବିଜେପି ସଭ୍ୟମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିଥିଲେ। ଏହାକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାର ପ୍ରତିବାଦରେ ବିଜେପି ବିଧାୟକମାନେ ଧାରଣାରେ ବସିଥିଲେ। ଏନେଇ ରାଜ୍ୟପାଳଙ୍କୁ ଫେରାଦ ହେବେ ବିଜେପି ବିଧାୟକ।
ये संविधान को नहीं मान रहे और स्पीकर मनमानी कर रहे हैं। वो डिक्टेटोरियल एटीट्यूड है, उनको निष्पक्ष करना चाहिए। जब एलओपी खड़ा हुआ उनको टाइम देना चाहिए और विपक्ष को पूरा समय देना चाहिए। जो एडवाइजरी कमेटी में तय होता है उसके हिसाब से बिजनेस चलाना चाहिए हाउस का, उस हिसाब से नहीं चला रहे। इसलिए हमारे नेता विरोधी दल को और तमाम विधायकों को ये धरना देने की आवश्यकता पड़ी, क्योंकि ये संविधान का उल्लंघन कर रहे हैं, संविधान को नहीं मान रहे।
ସେ ଆସି କହିଲେ, ଏବେ ଆପଣମାନେ ଆଉ ଏଠି ବସନ୍ତୁ ନାହିଁ, ବିଧାନସଭା ତ ବନ୍ଦ ହେଇସାରିଛି, ତେଣୁ ଆପଣ ଫୋରମ୍ ଅଛି, ବାର୍ତ୍ତା ଦିଅନ୍ତୁ, ପ୍ରେସମିଟ୍ ଜରିଆରେ ଲୋକଙ୍କୁ ଜଣାନ୍ତୁ ଯାହା ଘଟଣା ଘଟିଛି ଏବଂ ତାପରେ ଯାଇକି ରାଜ୍ୟପାଳ ସାଙ୍ଗରେ ଆଲୋଚନା କରିବେ ଏବଂ ବିଲ୍ଟାକୁ ରିକନସିଡର କରିବେ, ପୁନର୍ବାର ଫେରସ୍ତ କରନ୍ତୁ, ବିଧାନସଭାରେ ଆଉ ଥରେ ଆଲୋଚନା ହଉ, ଏ ରକମର ଅନୁରୋଧ କରିପାରିବେ।